ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ବରଗଡ଼ ଜିଲ୍ଲା ଆସିଥିଲେ। ସେ ଜିଲ୍ଲାର ଗୋବିନ୍ଦପୁର ପଞ୍ଚାୟତ, ମେଲଛାମୁଡ଼ା ହାଇସ୍କୁଲ, ବରିକେଲ, ପାଇକମାଲନ ଅନାଥ ଆଶ୍ରମ ଆର୍ ନରସିଂହନାଥ ମନ୍ଦିର ଯାଇଥିବାର ସୂଚନା ଅଛି। ଗୋବିନ୍ଦପୁର ଠାନେ ମହାମହିମ ରାଜ୍ୟପାଳ ସିଧା ଲୋକର ସାଙ୍ଗେ କଥା ହେଇଥିଲେ।
वो योजना आप तक पहुंच रही कि नहीं, आपकी क्या समस्या जिसका समाधान होनी चाहिए। जैसे आपके अभी सरपंच ने कुछ मुद्दे उठाए, उसी तरह आपके अंदर भी कुछ मुद्दे होंगे, कुछ समस्या होंगे, कोई सुझाव होंगे, कुछ विचार होंगे। यही जानने के लिए आज ये चौपाल लगाई गई है। और जो भी समस्या आपकी होगी, चाहे वो राज्य सरकार से हो, चाहे केंद्र सरकार से हो, तो संबंधित विभागों से बात कर आपकी समस्याओं का समाधान का प्रयास हम करेंगे।
ଆର୍ ଆପଣମାନଙ୍କର କାଣା ଅସୁବିଧା ଅଛେ କହୁନ୍ ବୋଲି ଲୋକକୁ ପଚରେଇଥିଲେ। ଇତାର ବାହାରେ ବାକିଠାନେ ବି ସାଧାରଣ ଲୋକର ସାଙ୍ଗେ ଆମ୍ନେ ସାମ୍ନେ କଥା ହେଇକରି ତାକର ସମସ୍ୟା ବୁଝବାର୍ ଲାଗି ଚେଷ୍ଟା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ତା ସେକ୍ରେଟାରୀ ଭିକେ ପାଣ୍ଡିଆନକେ ପଠେଇକରି ବିଜେଡି ଲାଗି କାମ କରିଥିଲେ, କାଣା ରାଜ୍ୟପାଳଙ୍କର ଏନ୍ତା ବୁଲବାରଟା ବିଜେପି କି କେନ୍ଦ୍ର ସରକାରକେ ଫାଇଦା ଦେଇପାରେ ବୋଲି ଲୋକ ଚର୍ଚ୍ଚା କରୁଛନ୍। ବ୍ୟୁରୋ ରିପୋର୍ଟ, ଲୋକର ଖବର।